ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ଜିନେଲଗୁଡ଼ାଠାରେ ମାଓବାଦୀମାନେ ବିସ୍ଫୋରକ ସାମଗ୍ରୀ ମାଟି ତଳେ ପୋତି ରଖିବା ସହ କୌଣସି ଯୋଜନା କରୁଥିବାର ସୂଚନା ପାଇଥିଲେ ମାଲକାନଗିରି ଏସ୍ପି। ଏସ୍ପିଙ୍କ ନେତୃତ୍ୱରେ ଡିଭିଏଫ୍ର ଏକ ଟିମ୍ ଅପରେସନ ଯାଇଥିଲେ। ସୂଚନା ଅନୁଯାୟୀ, ମାଟି ଜଙ୍ଗଲ ମଧ୍ୟରେ ଏକ ମାଓବାଦୀ ଡମ୍ପ ଉଦ୍ଧାର କରିଥିଲେ। ସେଥିମଧ୍ୟରେ ଗୋଟିଏ ଅତ୍ୟାଧୁନିକ ଏସ୍ଏଲ୍ଆର୍ ବନ୍ଧୁକ, 52ଟି ଜୀବନ୍ତ ଗୁଳି, ମୋବାଇଲ ଫୋନ୍, କିଟ୍ ବ୍ୟାଗ୍ ପରି ଅନେକ ମାଓ ସାମଗ୍ରୀ। ମାଓବାଦୀ ପୁଣି ସଂଗଠିତ ହୋଇ ପୋଲିସ ଉପରେ ଆକ୍ରମଣ କରିବା ପାଇଁ ଏପରି ବିଭିନ୍ନ ଯୋଜନା କରୁଛନ୍ତି। ମାଓବାଦୀଙ୍କ ଯୋଜନା ପଣ୍ଡ କରିଛି ମାଲକାନଗିରି ପୋଲିସ।
ରୋଲ ସାର୍, କ'ଣ କହିବେ ସାର୍? କ'ଣ ଜବତ ହେଇଛି, କେଉଁଠୁ ଜବତ ହେଇଛି?
କାଲି ଆମେ ରିଲାଏବଲ୍ ଇନପୁଟ୍କୁ ଆଧାର କରିକି ଗୋଟେ ଡିଭିଏଫ୍ ଟିମ୍ ସାଙ୍ଗରେ ନେଇକରି ଆମେ କଣ୍ଟାପାଲି, ମେତାଗୁଡ଼ା, ME 79 ଥାନା ଅଣ୍ଡରରେ और ଜିନେଲଗୁଡ଼ା, ଟୋକାଲଗୁଡ଼ା, ମୋଟୁ PS ଅଣ୍ଡରରେ ଗୋଟେ ସର୍ଚ୍ଚ ଅପରେସନ୍ କରିଥିଲୁ। ସେଇଠୁ ଆମେ ଗୋଟେ ବଡ଼ ମାଓଇଷ୍ଟ ଡମ୍ପ ବାହାର କରିଛୁ। ସେ ମାଓଇଷ୍ଟ ଡମ୍ପକୁ ଏମାନେ ସିଭିଲିଆନ୍ସକୁ ଟାର୍ଗେଟ୍ କରିବା ପାଇଁ କିମ୍ବା ସିକ୍ୟୁରିଟି ଫୋର୍ସେସକୁ ଟାର୍ଗେଟ୍ କରିବା ପାଇଁ ୟୁଜ୍ କରିପାରିଥାନ୍ତି। ଇଏ ଗୋଟେ ସେ ଭିତରେ ଆମକୁ ଗୋଟେ SLR rifle with sling, ଗୋଟେ SLR magazine, ଚାରିଟା ammunition charger clip, SLR ball ammunition 50ଟା, .303 ball ammunition ଦୁଇଟା, ମ୍ୟାଗାଜିନ୍ ପାଉଚ୍ ଦୁଇଟା, ଟୁଥବ୍ରଶ୍ ଗୋଟେ, ସୋପ୍ ଗୋଟେ, ମାଓଇଷ୍ଟ ସାର୍ଟ ଗୋଟେ, ଜଙ୍ଗଲ ପ୍ୟାଚ୍ କ୍ଲୋଥ୍ ଗୋଟେ, ମାର୍କର ପେନ୍ ଗୋଟେ ଆଉ ଟର୍ଚ୍ଚ, ହ୍ୱିସଲ୍ କର୍ଡ଼ और ଅନ୍ୟ ଅନ୍ୟ ଜିନିଷ ସବୁ ଆମେ ମିଳିଛୁ। ଇଏ ଆମର ମାଓଇଷ୍ଟ ସାଙ୍ଗରେ ଯେଉଁ ଲଢ଼ାଇ ଚାଲିଛି, ସେ ଉପରେ ଗୋଟେ ଭଲ ସଫଳତା ଆମକୁ ପ୍ରାପ୍ତ ହେଇଛି ଆଉ ମୁଁ ଆଶା କରୁଛି କି ଏମିତି ଆମର ନିରନ୍ତର ପ୍ରୟାସ ଚାଲୁଥିବ। ଧନ୍ୟବାଦ।
ସାର୍, ଉଦ୍ଧାର କରି ଡମ୍ପଟି ମିଳିଲା କି ସାର୍? କୁହାଯାଉଛି କିଛି ରିମାଣ୍ଡରେ ଅନେକ ପଚରା ଉଚରା କରାଯାଇଥିଲା, ସେଇ ଆଧାରରେ କିଛି ହେଇଛି କି ସାର୍?
ଆମେ ସେ ଉପରେ ଗୁଡ଼ାଏ ରିଲାଏବଲ୍ ଇନପୁଟ୍ ଆଧାର କରିକି ଆମେ ଇଏ ସର୍ଚ୍ଚ ଅପରେସନ୍ କରିଥିଲୁ।
ଛତିଶଗଡ଼ ପଟେ ଯେତେବେଳେ ଅପରେସନ୍ ହେଉଛି, ସେତେବେଳେ ମାଲକାନଗିରି ପଟେ ସୀମାନ୍ତ ଅଞ୍ଚଳ ଲାଗିଛି, ତେଣୁ ପଶି ଆସିବା ଆଶଙ୍କା କରାଯାଉଛି। ତାକୁ ନେଇକି କିଭଳି ଭାବରେ ଅପରେସନ୍ କରାଯାଉଛି?
ଆମର ନିରନ୍ତର ଛତିଶଗଡ଼ ପଟେ ଯେଉଁ ତୁଳସୀ ଏରିଆ ଅଛି, ମୋଟୁ ଏରିଆ ଅଛି, ସେସବୁରେ ଆମର ନିରନ୍ତର ଏରିଆ ଡମିନେସନ୍ ଏକ୍ସରସାଇଜ୍ ଚାଲିଥାଉଛି। ବିଏସ୍ଏଫ୍କୁ ସାଙ୍ଗରେ ନେଇକରି ଜଏଣ୍ଟ ଅପରେସନ୍ ବି ଚାଲିଥାଉଛି ଆଉ ସୁକମା ସାଙ୍ଗରେ ବି ଆମେ ନିରନ୍ତର ଟଚ୍ରେ ରହୁଛୁ। ସୁକମା ସାଙ୍ଗରେ ମିଶିକରି ବି ଆମର ଜଏଣ୍ଟ ଅପରେସନ୍ ଚାଲିଥାଉଛି।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।